ମୋତି ଆପଣାର କରିନିଆ, ମୋତେ ଆପଣାର କରିନିଆ। ଆହି ଦୀନ ବାନ୍ଧବ, ମୋତେ ଆପଣାର କରିନିଆ, ମୋତେ ଆପଣାର କରିନିଆ। ସବୁ କାଢ଼ି ଦେଇ ପାଷାଣ ସଜାଇ, ସବୁ କାଢ଼ି ଦେଇ ପାଷାଣ ସଜାଇ, ଚରଣରେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ।
ମାତାଙ୍କର ଏକ ପୁତ୍ର ଜନ୍ମ ହେଇଛି ବାବା।
କଣ କହିଲ ନର୍ମଦା? ସୀତା ମାତାଙ୍କର ଏକ ଗୋଟି ପୁତ୍ର ଜାତ ହୋଇଛି। ତାପରେ କଣ ହେଲା କୁହ?
ବାବା, ତାଙ୍କ ପେଟ ବଥା ହେଉଛି ବାବା।
ମାତାଙ୍କର ଏକ ଗୋଟି ପୁତ୍ର ଜାତ ହୋଇ ପୁଣି ଗର୍ଭ କଷ୍ଟ ହେଉଛି।
ହଁ ବାବା।
ତେବେ ଚାଲ ଯିବା ତାହାର କରିବା ପାଇଁ। ଶୁଣି ବାଲ୍ମୀକ ମୁନି ପ୍ରବେଶିଲେ ପୁଣ, କୁଶ ମନ୍ତ୍ର କରି ଜଳ ଦେଲେ ପବନ। ଗର୍ଭକୁ କାପିଲେ ହେବ ଆଉ ଏକ ପୁତ୍ର, ଦେଖି ବାଲ୍ମୀକ ମୁନି ହୋଇ
ତତକ୍ଷଣେ ବାଲ୍ମୀକ ଦେଲେ କୁଶ ପାଣି। ତତକ୍ଷଣେ ବାଲ୍ମୀକ ଦେଲେ କୁଶ ପାଣି। ସେବନ କରନ୍ତେ ସୀତା, ସେବନ କରନ୍ତେ ସୀତା, ଗର୍ଭ ବାଧା ଜାଣି ସର୍ବେ ମିଳିଲେ, ସର୍ବେ ମିଳିଲେ। ଉଦରକୁ କସରାରେ ଧରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ଲତା ମୂଳକୁ, ଲବଙ୍ଗ ଲତା ମୂଳକୁ ଅଣ୍ଟାରେ ଧଇଲେ କୁଆଁ, କୁଆଁ ଦେ, କୁଆଁ, କୁଆଁ ଦେ। କମ୍ପି ଉଠେ ସାରା ଦୁନିଆ। ବାବା, ସୀତା ମାତାଙ୍କର ଆଉ ଏକ ପୁତ୍ର ଜନ୍ମ ହେଇଛି ବାବା।
ବିଶାଖା, କଣ କହିଲ ବିଶାଖା? ସୀତା ମାତାଙ୍କର ଆଉ ଏକ ଗୋଟି ପୁତ୍ର ଜାତ ହୋଇଛି।
ହଁ ବାବା।
ଅପୂର୍ବ ଅପୂର୍ବ ଏବେ କୁମର ଶ୍ରୀରାମଙ୍କ ଠାରୁ କିଛି ନ ଦିଶନ୍ତି ଭିନ୍ନ। ଆରେ ମା ଜାନକୀ, ଆଉ ସବୁ ଦୁଃଖ ଦୂରେଇ ଦେ ମା।
ପିତା।
ଭବିଷ୍ୟତରେ ତୋର ଏ ଦୁଇ ପୁତ୍ର ସବୁଦିନ ପାଇଁ ତୋତେ ସୁଖରେ ରଖିବେ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର।
ମା, ତୋର ଏ ଦୁଇ ପୁତ୍ର ସବୁ ତୋର ଦୁଃଖ ଦୂର କରିଦେବେ ମା, ଦୁଃଖ ଦୂର କରିଦେବେ।
ପିତା, ମୋ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
କୁହ ମା। ହଁ ମା, ତୋ ପୁତ୍ରଙ୍କର କରୁଛି ନାମକରଣ। ଆରେ ମା, ଏଇ ତୋର ପବିତ୍ର ସୂର୍ଯ୍ୟ ବଂଶର
ପିତା।
ନନ୍ଦନ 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 ମୋହରି ଆଶ୍ରମେ ହୋଇଲେ ଜନ୍ମ। ଆରେ ମା, ଗୋଟିଏ ହୀରାକୁ ଗୋଟିଏ କଙ୍କଣ, ବାଲ୍ମୀକ ମୁନି ଆଶ୍ରମର ଧନ। ଗୋଟିଏ ହୀରାକୁ ଗୋଟିଏ କଙ୍କଣ, ବାଲ୍ମୀକ ମୁନି ଆଶ୍ରମର ଧନ। ବିନା ଦୋଷେ ଦେଲେ ୟାକୁ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁରାଣ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭଜାତ ହେଲେ ବେନୁଭାଇ। ଆରେ ମା, ବିନା ଦୋଷେ ଦେଲେ ପ୍ରଭୁ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁରାଣ। ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ଖେଳନ୍ତି ହୋଇ ନ ବିନା ଦୋଷେ କାହିଁ ଦେଲେ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁରାଣ। ଆରେ ମା, ଆଜି ମୁଁ ଧନ୍ୟ ହୋଇଛି ରେ ମା। ପ୍ରଭୁ ରଘୁପତିଙ୍କର ସନ୍ତାନଙ୍କ କୁଆଁ କୁଆଁ ଶବ୍ଦ ଚମକାଇ ଦେଇଛି ଆଶ୍ରମକୁ ମୋର, ଆଶ୍ରମକୁ ମୋର। ହଁ ମା, କରିବି ତୁମ ପୁତ୍ର ଦୁହିଁଙ୍କର ନାମକରଣ। ଶୁଣ ମା, ଏଇ ତୋର ଜ୍ୟେଷ୍ଠ ପୁତ୍ର ଲବଙ୍ଗ ଲତା ତଳରେ ଜାତ ହୋଇଥିବାରୁ ଏହାର ନାମ ଲବ। ଆଉ ଏ କନିଷ୍ଠ ପୁତ୍ର ଜଳ ହେଇଥିବାରୁ ଏହାର ନାମ କୁଶ। ପୁତ୍ର ଦୁହିଁଙ୍କର ନାମ ହେଲା ଲବ କୁଶ। କଣ ମା ହେଲା ତ? ଲବ କୁଶ ବୋଲି ନାମ ଦେଲେ ମୁନିବର। ସମସ୍ତଙ୍କ ମନ ହେଲା, ସମସ୍ତଙ୍କ ମନ ହେଲା ଆନନ୍ଦ ପାର ଯେ, ଆନନ୍ଦ ପାର। ଆରେ ମା, ତାହେଲେ ଚାଲ ପୁତ୍ରମାନଙ୍କର ସେବା ସାରି ଆଶ୍ରମରେ କିଛିଟା ଖାଇବା ପାଇଁ ଚାଲ ମା।